ଜୟ ଜଗନ୍ନାଥ। ଆଜି ଭାଗବତ ବାହିନୀ ଷଷ୍ଠ ବିଂଶ ଦିନରେ ପହଞ୍ଚିଲା। ମୁଁ ଡ.ପ୍ରତିମାରାଣୀ ମିଶ୍ରଷଡ଼ଙ୍ଗୀ। କାଲି ବିଦୁର ଛୁରୀ ଭୁସିଲା ଭଳିଆ, ହାତୁଡ଼ି ପିଟିଲା ଭଳିଆ କଥା କହିଥିଲେ ଧୃତରାଷ୍ଟ୍ରଙ୍କୁ। ସଂସାର ବୈରାଗୀ ହେବାର ଭାବନା ତାଙ୍କ ଭିତରେ ଟିକେ ଆସୁ, ସେଥିପାଇଁ ବହୁତ ପ୍ରୟାସ କରିଥିଲେ ବିଦୁର। ଏତେ କାଳେ ଧୃତରାଷ୍ଟ୍ରଙ୍କର ବୁଦ୍ଧି ଉଦୟ ହେଲା। ସେ ବୁଝିପାରିଲେ ବିଦୁର ଯାହା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଚିନ୍ତିତ ମନରେ ସେ ପଚାରିଲେ, ଭାଇ, ତୁମେ ଯାହା କହୁଛ ସବୁ ସତ, କିନ୍ତୁ ମୋତେ କ'ଣ କରିବାକୁ କହୁଛ? ଧର କାହାକୁ ନ କହି ମୁଁ ଏକୁଟିଆ ଅରଣ୍ୟକୁ ଚାଲିଯିବି, କିନ୍ତୁ ଯିବି କିପରି? ମୋର ତ ଆଖି ନାହିଁ। ମୋତେ ନେବା ପାଇଁ ସାଙ୍ଗରେ ଜଣେ ଦରକାର। ଯେତେ ଦିନ ଏ ଦେହ ଥିବ ତାର ତ ପୁଣି କିଛି ଯତ୍ନ ନେବାକୁ ପଡ଼ିବ। ଯାହା ମୁଠେ ଖାଉଛି ସେତକ ଅରଣ୍ୟରେ ମୋତେ ସୁବିଧାରେ ମିଳିବ କି ନାହିଁ ସେ ପୁଣି ଏକ ପ୍ରଶ୍ନ। ତାର ଉପରେ ତୁମେ ଜାଣିଛ ମୋତେ ଛାଡ଼ି ଗାନ୍ଧାରୀ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ରହିପାରିବ ନାହିଁ। ମୁଁ କ'ଣ କରିବି ତୁମେ କହ? ବିଦୁର ବୁଝିଲେ ଧୃତରାଷ୍ଟ୍ର ଏଥର ଠିକ୍ ବାଟକୁ ଆସିଛନ୍ତି। ଶାନ୍ତ ସ୍ୱରରେ କହିଲେ, ରାଜା, ତୁମର ଏ ଦେହାଭିମାନ ତୁମକୁ ପ୍ରକୃତରେ ଅନ୍ଧ କରିଦେଇଛି। ଯେତେ କାଳ ରହିଲେ ବି ଏ ଦେହ ଦିନେ ଛାଡ଼ିବା ଅନ୍ୟଥା ହେବ ନାହିଁ। ଏ ଦେହ ଶାଶ୍ୱତ ନୁହେଁ। ରକ୍ତ, ମାଂସ, ମଳ, ମୂତ୍ର ଦୁର୍ଗନ୍ଧରେ ପୂର୍ଣ୍ଣ ଏ ଦେହ ତୁମେ ନୁହଁ, ମୁଁ ଏ ଦେହ। ଏ ପ୍ରକାର ଭ୍ରାନ୍ତିର ଲକ୍ଷଣ ଗଣ୍ଡମୂର୍ଖଙ୍କଠାରେ ହିଁ ଦେଖାଯାଏ। ସେ ପ୍ରକାର ବ୍ୟକ୍ତି ଜଡ଼ ସମାନ। ତୁମର ଏ ଦେହରେ ଶତ୍ରୁ ରୂପକ ମୃତ୍ୟୁ ନିଜର ସୈନ୍ୟ ସାମନ୍ତ ରୂପରେ ଅସଂଖ୍ୟ ରୋଗ ଧରି ଖଣ୍ଡା ଟେକି ତୁମ ଉପରକୁ ମାଡ଼ି ଆସୁଥିଲା ବେଳେ ଦଶାହୀନ ଓ ହିତାହିତ ଜ୍ଞାନ ଶୂନ୍ୟ ଭାବରେ ତୁମେ କେବଳ ତୁମର କାମନା ବାସନା ପୂର୍ଣ୍ଣ କରିବାରେ ଲାଗିଛ। କେବେ ହେଲେ ଏ ଦେହ ନିତ୍ୟ ନୁହେଁ, ଦିନେ ନା ଦିନେ ଛାଡ଼ିବାକୁ ହିଁ ପଡ଼ିବ। ଅତଏବ ଯେକୌଣସି ଏକ ପବିତ୍ର କ୍ଷେତ୍ରରେ ବାସ କରି ପରଲୋକ ଚିନ୍ତନ ଓ ପରମାତ୍ମା ସ୍ମରଣରେ ପରମ ପ୍ରାପ୍ତି ପାଇଁକା ବ୍ୟାକୁଳ ହୁଅ। ଶୃଗାଳ ଶ୍ୱାନ ଭଳି ଅନାଥ ଭାବରେ ମରିବା ଅପେକ୍ଷା ତୀର୍ଥସ୍ଥାନରେ ଦେହତ୍ୟାଗ କରିବା ଶ୍ରେୟସ୍କର। ଉଠ, ମନରେ ବୈରାଗ୍ୟ ଆଣ, ଘର ଛାଡ଼, ଭ୍ରାନ୍ତି ଦୂର କର। ସେହି ମୁହୂର୍ତ୍ତରେ ଧୃତରାଷ୍ଟ୍ର ଯେପରି ଘର ଛାଡ଼ି ବାହାରି ପଡ଼ିବେ ସେ ପ୍ରକାର ବୈରାଗ୍ୟ ଭାବ ବିଦୁର ତାଙ୍କ ମନରେ ଜାଗ୍ରତ କରାଇଦେଲେ। ପରିତାପ ଦଗ୍ଧ ଧୃତରାଷ୍ଟ୍ରଙ୍କ ଆଖିରୁ ଦରଦର ଧାରରେ ଅଶ୍ରୁ ବୋହିଯାଉଛି, ଅଧର ଯୁଗଳ ଥରୁଛି। ଦୁଇ ହାତରେ ଅଣ୍ଡାଳି ଅଣ୍ଡାଳି ସେ ଯେପରି ବିଦୁରଙ୍କୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ବାଷ୍ପାକୁଳ କଣ୍ଠରେ ଦୀନ ଭାବରେ କହିଲେ, ବିଦୁର, ତୁମର ଏ ପବିତ୍ର ହିତବାକ୍ୟ ଲାଗି ତୁମକୁ ପ୍ରଶଂସା କରିବା ପାଇଁ ମୋର ଭାଷା ନାହିଁ। ବୟସରେ ତୁମେ ସାନ ହେଲେ ମଧ୍ୟ ଜ୍ଞାନରେ ତୁମେ ଆମର ଗୁରୁ ସ୍ୱରୂପ। ତୁମେ ଯାହା ଚାହୁଁଛ କର। ତୁମେ ଅନ୍ୟ ପ୍ରକାର ନ ଭାବି ମୋର କଥା ଟିକିଏ ଭଲ ଭାବରେ ବିଚାର କରି ଦେଖ। ତାପରେ ତୁମେ ଯେପରି ଚଳାଇବ ମୁଁ ସେପରି ଚାଲିବି। ବିଦୁର ନିଜ ପୁତ୍ରଠାରୁ ଅଧିକ ଭାବରେ ସ୍ନେହ ଓ ଯତ୍ନ ଦେଇ ଯେଉଁ ଯୁଧିଷ୍ଠିର ଆମକୁ ରଖିଛନ୍ତି, ତାଙ୍କୁ ପଦେ ନ କହି ଚାଲିଯିବା କ'ଣ ଉଚିତ ହେବ? ସେ ଜାଣିଲେ କିନ୍ତୁ ଆମକୁ ଅରଣ୍ୟବାସୀ ହେବାକୁ ଦେବେ ନାହିଁ। ଆମେ ଯଦି ଚାଲିବା ଲାଗି ଜିଦ୍ କରି ବସିବୁ ଚାଲିଯିବା ପାଇଁ, ତାଙ୍କର ସ୍ୱଭାବ ଯାହା, ସେ ମଧ୍ୟ ଆମ ସଙ୍ଗେ ଯିବାକୁ ବସିବେ। ମୋତେ ଏ ଧର୍ମ ସଙ୍କଟରୁ ପାର କରି ତପସ୍ୟା ନିମନ୍ତେ ଆମ ପାଇଁ ଉପଯୁକ୍ତ କୌଣସି ଏକ ସ୍ଥାନ ନିରୂପଣ କର। ସ୍ମିତ ହସି ବିଦୁର କହିଲେ, ରାଜା, ତୁମ କଥା ମୋତେ ବଡ଼ ବିଚିତ୍ର ବୋଧ ହେଉଛି। ତୁମେ ବିନୋଦ ସକାଶେ, ବନବିହାର ସକାଶେ କିମ୍ବା ନିମନ୍ତ୍ରଣ ରକ୍ଷା କରିବା ସକାଶେ କେଉଁଠାକୁ ଯାଉନାହଁ।
ସର୍ବସଙ୍ଗ ପରିତ୍ୟାଗୀ ଭାବରେ ତପସ୍ୟା କରିବା ପାଇଁ ଯାଉଥିଲା ବେଳେ ଅହଙ୍କାର ଓ ମମକାର ରଖି ବିଦାୟ ମାଗି ଯିବାର ବିଚାର ବିଚିତ୍ର ନୁହେଁ ତ ଆଉ କ'ଣ? ତୀର୍ଥସ୍ଥାନରେ ଦେହତ୍ୟାଗ କରିବ ଆଶାରେ ତୁମେ ଏଇ ଯେଉଁ ଆଶା ରଖିଛ, ଏ ଆଶାରେ ତୁମେ ବାହାରିଲା ବେଳେ ଏ ପ୍ରକାର ଭାବନା ପୁଣି ତୁମ ମନରେ ଉଦୟ ହେବାର କଥା ନୁହେଁ। ଏସବୁ ବନ୍ଧନର କାରଣ ସିନା, ମୋକ୍ଷର କାରଣ ନୁହଁ, ମୋକ୍ଷ ସାଧନାର ଅନୁକୂଳ ନୁହଁ। ଏ ଭ୍ରାନ୍ତି ମନରୁ ଦୂର କର। ପିନ୍ଧିଥିବା ଲୁଗା ଖଣ୍ଡକ ଛଡ଼ା ଆଉ କୌଣସି ବସ୍ତୁ ନ ନେଇ ଅରଣ୍ୟବାସୀ ପାଇଁ ବାହାରି ପଡ଼। କାଳ ହରଣ କର ନାହିଁ। ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କଲାବେଳେ ବିଦୁର ଦୟା ଦାକ୍ଷିଣ୍ୟ ଦେଖାଇ ନଥିଲେ, କଥାର ଢଙ୍ଗ ମଧ୍ୟ ବଦଳାଇ ନଥିଲେ, ତ୍ୟାଗ ବାକ୍ୟ କେବଳ ଶୁଣାଇଥିଲେ। ଧୃତରାଷ୍ଟ୍ର ପଲଙ୍କ ଉପରେ ବସିଥାନ୍ତି। ଆତୁର କଣ୍ଠରେ ସେ କହିଲେ, ବିଦୁର, ତୁମେ ଯାହା କହୁଛ ତାହା ସତ୍ୟ ହେଲେ ହେଁ ମୋର ସ୍ଥିତି ବିଷୟରେ ତୁମକୁ ବିଶେଷ କିଛି କହିବା ଅନାବଶ୍ୟକ। ଏ ଦେହ ପାଚିଲା ଫଳ ଭଳି, ଦୃଷ୍ଟିଶକ୍ତି ତ ମୂଳରୁ ନାହିଁ। ମୋତେ ବାଟ କଢ଼ାଇ ନେବା ପାଇଁ କିଏ ହେଲେ ଜଣେ ତ ଦରକାର। ଧର ତୁମ ଭାଉଜ ଗାନ୍ଧାରୀ, ସେ ଦାୟିତ୍ୱ ତୁଲାନ୍ତା, କିନ୍ତୁ ମୋ ହେତୁରୁ ସେ ଆଖିରେ ଅନ୍ଧପୁଟୁଳି ବାନ୍ଧି ରଖିଛି। ଏପରି ଦୁଇ ଜଣ ଅନ୍ଧ ବ୍ୟକ୍ତି ଅସହାୟ ଭାବରେ ଅରଣ୍ୟକୁ ଯିବୁ କିପରି? ଆମ ଜୀବନ ପରାୟତ। ବିଧିର ବିଧାନ ଲଙ୍ଘନ କରିବା କାହାର ସାଧ୍ୟ ନୁହେଁ। ଧୃତରାଷ୍ଟ୍ର ଆଖିର ଲୁହ ପୋଛୁଥାନ୍ତି। ତାଙ୍କ ପ୍ରତି ବିଦୁରଙ୍କ ମନ କୋମଳ ହେଉଥିଲା। ତଥାପି ତାହା ପ୍ରକାଶ ନ କରି ଉତ୍ସାହରେ କହିଲେ, ରାଜା, ମୁଁ ତୁମ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି। ତୁମେ ସୂଚେଇବା କେବଳ ବାକି। ତୁମକୁ ତପସ୍ୟା କରିବା ପାଇଁ ପଠାଇବା ଠାରୁ ବଳି ଆନନ୍ଦ ମୋ ପାଇଁ ଆଉ କେଉଁଥିରେ ଲାଭ ହେବ? ତୁମେ ବାହାର ହୁଅ, ମୁଁ ନେଇକରି ଯିବି। ବିଦୁର ଆସନ ଛାଡ଼ି ଠିଆ ହେଲେ। ଧୃତରାଷ୍ଟ୍ର ପଲଙ୍କ ଉପରୁ ଓହ୍ଲାଇ ଆସିଲେ। ଧୃତରାଷ୍ଟ୍ରଙ୍କ ହାତ ଧରି ଗାନ୍ଧାରୀ ମଧ୍ୟ ତଳକୁ ଓହ୍ଲାଇ ଆସିଲେ ଏବଂ ତାଙ୍କ ସାଙ୍ଗରେ ନେବା ପାଇଁ ପ୍ରାର୍ଥନା କଲେ। ଧୃତରାଷ୍ଟ୍ର ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ଅରଣ୍ୟରେ ତାଙ୍କର ରକ୍ଷଣାବେକ୍ଷଣ କରିବା ସହଜ ହେବ ନାହିଁ। ଅରଣ୍ୟ ହିଂସ୍ରଜନ୍ତୁ ସଂକୁଳ, ନାନା ପ୍ରକାର ଭୟଙ୍କର ଶବ୍ଦରେ ଛାତି ଥରିଯିବ, ନାନାବିଧ କଷ୍ଟ ସହିବାକୁ ପଡ଼ିବ। ସବୁ ଶୁଣି ନ ଶୁଣିଲା ପରି ଗାନ୍ଧାରୀ ନାସ୍ତିସୂଚକ ମୁଣ୍ଡ ହଲାଇ ମନେ ମନେ ଭାବୁଥିଲେ ଯେ ନିଜ ସ୍ୱାମୀଙ୍କୁ ଛାଡ଼ି ରହିବା ଅସମ୍ଭବ। ସ୍ୱାମୀଙ୍କର ଯଦି ଅସୁବିଧା କିଛି ନ ହେଉଛି, ତାଙ୍କର ବା କାହିଁକି ହେବ? ସେ କହିଲେ, ଆଜି ପର୍ଯ୍ୟନ୍ତ ପତିଙ୍କୁ ଅନୁସରଣ କରି ଯେପରି ଚଳି ଆସିଲି, ସେହିପରି ଏ ଦଶାରେ ମଧ୍ୟ ତାଙ୍କର ଅନୁସରଣ କରିବା ମୋର କର୍ତ୍ତବ୍ୟ। ଭାରତୀୟ ନାରୀର ଏହା ସ୍ୱାଭାବିକ ଧର୍ମ। ତୁମେ କେବଳ କହିଲେ ବି ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ। ତୁମେ ମୋତେ ନିବର୍ତ୍ତାଇବା ଧର୍ମସମ୍ମତ ନୁହେଁ। ତୁମେ ନଥିଲେ ରାଜ ଅନ୍ତଃପୁର ଭିତରେ ମୋର କିଛି ସୁଖ, କି ସୁଖ ଅଛି ବା ଏଠି ମୋ ପାଇଁ? ବରଂ ତୁମ ସଙ୍ଗେ ଅରଣ୍ୟବାସର କଷ୍ଟ ସହିବା ମୋ ପକ୍ଷରେ ସର୍ବାପେକ୍ଷା ସୁଖପ୍ରଦ ହେବ। ମୋ ପ୍ରତି ଦୟା ରଖି ମୋତେ ତୁମ ସାଙ୍ଗରେ ନେବା ଲାଗି ସମ୍ମତି ଦିଅ। ଏମିତି କହି ଅଣ୍ଡାଳି ଅଣ୍ଡାଳି ଯାଇ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଦ ଉପରେ ଲୋଟି ପଡ଼ିଲେ। ଧୃତରାଷ୍ଟ୍ର କିଛି କହିବାକୁ ଗଲାବେଳକୁ ବାଧା ଦେଲେ ବିଦୁର। କହିଲେ, ରାଜା, କୌଣସି ତତ୍ତ୍ୱ ନେଇ ତର୍କ କରିବା କିମ୍ବା ଧର୍ମାଧର୍ମ ବିଚାର କରିବାର ଅବସର ଏହା ନୁହେଁ। ମୁହୂର୍ତ୍ତେ ସୁଦ୍ଧା ତୁମକୁ ନ ଛାଡ଼ି ଯିଏ ଏତେ କାଳ କଟାଇ ଆସିଲେ, ସେ ବର୍ତ୍ତମାନ ତୁମକୁ ଛାଡ଼ିକରି କିପରି ରହିପାରିବେ? ତୁମେ ତାଙ୍କୁ ନିବର୍ତ୍ତାଇବା ନ୍ୟାୟସଙ୍ଗତ ନୁହେଁ। ତାଙ୍କୁ ବି ସାଙ୍ଗରେ ନେଇ ଗୃହତ୍ୟାଗ କରିବା ଭଲ। ତପସ୍ୟା ଲାଗି ବାହାରିଥିବା ବ୍ୟକ୍ତିକୁ କଷ୍ଟ, ନଷ୍ଟ ଅଥବା କ୍ଷୁଧା ତୃଷା ଭଳି ଭୟ ଭ୍ରାନ୍ତି ବାଧା ଦେଇ ନପାରେ, ସେ ପ୍ରକାର ବିଚାର ମନରେ ନ ରଖିବା ଭଲ। ଯେଉଁ ବ୍ୟକ୍ତି ସେ ପ୍ରକାର ଭୟଭ୍ରାନ୍ତିର ଶିକାର ହୁଏ, ସେ ତପସ୍ୱୀ ହୋଇପାରେ ନାହିଁ। ଦେହ ଛାଡ଼ିବାକୁ ଗଲାବେଳେ କଷ୍ଟ ନଷ୍ଟ ବିଚାର ଆଉ କାହିଁକି? ଥରେ ନିଷ୍ପତ୍ତି କଲା ପରେ ଆଉ କାଳ ବିଳମ୍ବ କରିବା ଠିକ୍ ନୁହେଁ। ଆସ, ମୁଁ ତୁମକୁ ନେଇଯିବି। ବାହାରିଲେ। ଆଜି ଏତିକିରେ ରହିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓଁ ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ।
ଓଁ ଶାନ୍ତି ଶାନ୍ତି ଶାନ୍ତି।